ମୋଠାରୁ ଜଗତ ଜାତ ହେତୁ ମୁଁ ପିତା ମାତା। ନିମିତ୍ତ ଉପାଦାନର ମୁଁ କାରଣ। ମୁଁ ଶୁଭ ଅଶୁଭର ଫଳଦାତା ହେତୁ ମୋ ନାମ ଧାତା। ମୁଁ ପିତାମହ ପଦ୍ମଭବ ପ୍ରଣବ ଋକାଦି ତ୍ରୟ ବେଦ। ମୋହ ସ୍ୱରୂପ ଅଟେ ମୋର କ୍ରିୟାକାଣ୍ଡରେ ଯେ ବିସ୍ତାର। ମୋ ସତ୍ତା ସବୁଠାରେ ଥାଇ ଜାଣ ଅର୍ଜୁନ ମନ ଧ୍ୟାଇ। ମୋ ଦେହୁ ଜଗତର ଜାତ ତେଣୁ ମୁଁ ଅଟେ ତାତ ମାତ। ନିମିତ୍ତ ଉପାଦାନ ଦୁଇ କାରଣ ଯେଣୁ ମୁଁ ଅଟଇ। ମୁଁ ଶୁଭ ଅଶୁଭ ଫଳଦାତା ତେଣୁ ମୋହର ନାମ ଧାତା। ସର୍ବକର୍ମ ଫଳଦାତା ମୁଁ ପିତାମହ ପଦ୍ମଭବ ମୁଁ। ପ୍ରଣବ ଋକ ତ୍ରୟ ଦେବ ମୁହିଁ ଅଟଇ ହେ ଗାଣ୍ଡୀବ। ମୁଁ ଗତିଦାତା, ଭର୍ତ୍ତା, ପ୍ରଭୁ ଦ୍ରଷ୍ଟା, ସ୍ରଷ୍ଟା, ପ୍ରଳୟସ୍ଥାନ ଓ ଅବ୍ୟୟ ବିଧାନ ଅଟେ। ମୁଁ ଉତ୍ତାପ ଦାନ କରେ। ମୁଁ ମେଘ ହୋଇ ଜଳ ଶୋଷେ। ମୁଁ ଜନ୍ମ ମରଣ ଓ ସତ୍ ଅସତ୍ ଅଟେ। ମୁଁ ଗତି ଭର୍ତ୍ତା ପ୍ରଭୁ ଦ୍ରଷ୍ଟା ନିବାସ ଶରଣ ମୁଁ ସ୍ରଷ୍ଟା। ମୁଁ ପ୍ରଳୟ ସୁହୃଦସ୍ଥାନ ଅବ୍ୟୟ ବାଦ ମୁଁ ନିଦାନ। ଉତ୍ତାପ ଦାନ କରେ ମୁହିଁ ମୁଁ ଜଳ ଶୋଷେ ମେଘ ହୋଇ। ମୁହିଁ ତ ଜନମ ମରଣ ମୁଁ ସତ ଅସତ ଅର୍ଜୁନ। ଆଦିତ୍ୟ, ରୁଦ୍ର, ବସୁ ରୂପରେ ତ୍ରିବେଦୀ ବ୍ରାହ୍ମଣ ମୋତେ ପୂଜା କରନ୍ତି। ଯେ ଯେଉଁ ଭାବେ ପୂଜେ ସେ ଚନ୍ଦ୍ରଲୋକରେ ସେ ଫଳ ଭୋଗ କରେ। ସେ ବିଦ୍ୟା ବ୍ରହ୍ମାଣ୍ଡ ସମସ୍ତ ଯଜ୍ଞାଦି କର୍ମରେ ନିର୍ଲିପ୍ତ। ଆଦିତ୍ୟ ରୁଦ୍ର ବସୁ ରୂପେ ପୂଜନ୍ତି ପୃଥକ ସ୍ୱରୂପେ। ଯାହାର ଯେ କାମନା ନେଇ ସ୍ୱର୍ଗାଦି ସୁଖକୁ ଇଚ୍ଛଇ। ଦେବଙ୍କଠାରୁ ମୁହିଁ ଭିନ୍ନ ତାହାଙ୍କ ଥାଏ ଏହି ଜ୍ଞାନ। ଶରୀର ଅନ୍ତେ କର୍ମଫଳେ ଇନ୍ଦ୍ରଲୋକରେ ସୁଖ ମିଳେ। ବେଦଧର୍ମା ସ୍ୱର୍ଗ ସୁଖ ଭୋଗି ପୁଣି ମର୍ତ୍ତ୍ୟକୁ ଆସେ, ଭବଯନ୍ତ୍ରଣା ପାଏ। ଯେଉଁମାନେ ମୋର ଭକ୍ତ ସେମାନଙ୍କର କାମନା ନଥାଏ, ସେମାନେ ମୁକ୍ତି ପାଆନ୍ତି, ଆଉ ସେମାନଙ୍କର ଭବଯନ୍ତ୍ରଣା ବି ନାହିଁ। ଯେ ସ୍ୱର୍ଗଗାମୀ ସ୍ୱର୍ଗପୁରେ ବିପୁଳ ସୁଖ ଭୋଗ କରେ। ତାହାର ପୁଣ୍ୟ ହେଲେ କ୍ଷୟ ମର୍ତ୍ତ୍ୟେ ଜନ୍ମଇ ଧରି ଦେହ। ବେଦଧର୍ମର ଫଳ ଏହି ଫଳ ଭୋଗରେ ଆଶା ଥାଇ। ତେଣୁ ସେ ନ ଭୋଗଇ ମୁକ୍ତି ସୁଖ ଦୁଃଖକୁ ଭୋଗୁଥାନ୍ତି। ସେମାନେ ମୋତେ ନ ଭଜନ୍ତି ମୋ ଧ୍ୟାନେ ଅନୁରକ୍ତ ଥାନ୍ତି। କାମନା ନଥାଇ ତାଙ୍କର ତାଙ୍କୁ ମୁଁ ଦିଏ ପାନାହାର। ତାଙ୍କ ଏକାଗ୍ର ଚିତ୍ତ ଜାଣି ମୁକ୍ତି ଦିଅଇ ଯାଚି ପୁଣି। ଯେ ଅନ୍ୟ ଦେବତା ପୂଜନ୍ତି ସେ ଦେବତା ପୂଜିବା ଫଳ ପାଆନ୍ତି ସତ, ମାତ୍ର ତାଙ୍କର ମୁକ୍ତି ହୁଏ ନାହିଁ। ମୁଁ ସକଳ ଯଜ୍ଞର ଫଳ ଦିଏ ବୋଲି ସକାମୀ ଏହା ଜାଣେ ନାହିଁ। ତେଣୁ ଯଜ୍ଞାଦି ବେଦବିଧି ହେତୁ ସେ ବନ୍ଧନରେ ପଡ଼େ ଓ ଅନ୍ୟାନ୍ୟ ଦେବ ପୂଜେ। ଯେ ଅନ୍ୟ ଦେବତା ପୂଜନ୍ତି ଦେବ ପୂଜିବା ଫଳ ପାଆନ୍ତି। ଯେଣୁ ତାଙ୍କର ଭେଦଜ୍ଞାନ ମୁକ୍ତି ସେ ନ ପାଆନ୍ତି ଅର୍ଜୁନ। ସକଳ ଯଜ୍ଞ କର୍ତ୍ତା ମୁହିଁ ମୁଁ ସର୍ବକର୍ମ ଫଳ ଦେଇ। ସକାମୀ କର୍ମୀ ୟା ନ ଜାଣେ ଯଜ୍ଞାଦି ବେଦ ବିଧି ଜ୍ଞାନେ। ଏହେତୁ ଜନମ ମରଣ ଲଭଇ ସେ ଭବବନ୍ଧନ। ଯେ ଯେଉଁ ଦେବତା ପୂଜଇ ଅନ୍ତେ ସେଠାରୁ ସେ ଗମଇ। ରାଜସ ତାମସ ସାତ୍ତ୍ୱିକ ତିନି ପ୍ରକାର ଉପାସକ। ସାତ୍ତ୍ୱିକ ରୁଦ୍ରଙ୍କୁ ପୂଜଇ ଅନ୍ତେ ସେ ରୁଦ୍ର ଲୋକେ ଯାଇ। ରାଜସ ପୂଜେ ପିତୃଦେବ ଜୀବନ ଅନ୍ତେ ତହିଁ ଠାବ। ତମଗୁଣୀ ଯେ ଲକ୍ଷ ଲକ୍ଷ ଦେବୀ ବିନାୟକ ପୂଜକ। ଅନ୍ତେ ସେ ସ୍ଥାନ ସେଠି ପାଏ ଏକଥା ଅଟଇ ନିଶ୍ଚୟେ। ଏ ସର୍ବ ଯେଣୁ ନୁହେଁ ସ୍ଥାୟୀ ମୁକତି ସେ ପାଇବ କାହିଁ। ମୁହିଁ ଅବ୍ୟୟ ଅବିନାଶୀ ଭାବେ ଯେ ସେ ମୁକ୍ତି ପ୍ରୟାସୀ।